ତମେ ଜାଣିଛ ମୋ ପାଇଁ ସବୁଠୁ ଅଧିକ କଷ୍ଟ କୋଉଠୁ ଥିଲା? ଘର ଛାଡ଼ିକି ଯିବା ନା, ସେ ଘଟଣା ମତେ ଯେତିକି କଷ୍ଟ ଆଉ ଦୁଃଖ ଦେଇନି, ତାଠୁ ଅଧିକ କଷ୍ଟ ଆଉ ଦୁଃଖ ଦେଇଛି ଆମର ଏ ପର୍ବପର୍ବାଣୀ। ଘର ଛାଡ଼ିକି ଯିବା ପରେ ସବୁ ଭଲ ମନ୍ଦ ଦିନରେ ମତେ ମୋ ମମି କଥା ମନେ ପଡ଼େ। ଆଉ ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମତେ ଶିବାଂଶ କଥା ମନେ ପଡ଼େ। ହେଲେ ମୁଁ ଚାହିଁକି ବି ଘରକୁ ଫେରିପାରେନି। ନିଜ କଷ୍ଟ, ନିଜ କୋହକୁ ମନ ଭିତରେ ହିଁ ଚାପି ଦିଏ, ନା କାହାକୁ କହିପାରେ ନା କାହା ସହ ବାଣ୍ଟିପାରେ। ଏସବୁ ମୋତେ ବହୁତ କଷ୍ଟ ଦିଏ ଆରାଧ୍ୟା, ବହୁତ କଷ୍ଟ ଦିଏ।
ମୁଁ ତମ ମନ କଥା ବୁଝିପାରୁଛି, ହେଲେ ଏସବୁ ପରେ ବି ତମର ସେ ଘର, ସେ ପରିବାର ସହ ସମ୍ପର୍କ ଭାଙ୍ଗି ଯାଇନି। ଏବେ ବି ମମି ସବୁ ପର୍ବପର୍ବାଣିରେ ତମ କଥା ମନେ ପକାନ୍ତି, ସେ ଛୋଟ ହଉ କି ବଡ଼। ଆଉ ଆଜି ବି ଶିବାଂଶ ତମ ସହିତ ସବୁ କିଛି ସେୟାର କରିବାକୁ ଭାବନ୍ତି। ଉପରୁ ସିନା ସେ ଟାଣ ଦେଖାନ୍ତି, ହେଲେ ମନେ ମନେ ସେ ତମକୁ ବହୁତ ଖୋଜନ୍ତି। ଆଉ ମୁଁ ତମକୁ ପୁଣି ଥରେ ସେ ଘରକୁ, ମାନେ ତମ ଘରକୁ ଫେରେଇ ନେବାକୁ ଆସିଛି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।